ଆଜି ହେଉଛି ଭାରତ ଇତିହାସର ଏକ ଅବର୍ଣ୍ଣନୀୟ ସ୍ମରଣୀୟ ଦିବସ, ଯେଉଁ ଦିବସରେ କି ଭାରତର ଭାଗ୍ୟ ଆକାଶରେ ଦୁଇ ଜଣ ବଡ଼ ବଡ଼ ଦୁଇଟି ଉଜ୍ଜଳ ନକ୍ଷତ୍ର ବା ଜ୍ୟୋତିଷ୍କ ଆବିର୍ଭାବ ହୋଇଥିଲେ। ଜଣେ ହେଲେ ମହାମାନବ ମହାତ୍ମା ଗାନ୍ଧୀ, ଆଉ ଜଣେ ହେଲେ ଲାଲ ବାହାଦୁର ଶାସ୍ତ୍ରୀ। ମହାତ୍ମା ଗାନ୍ଧୀ ଯାହାଙ୍କ କଥା ଶୁଣିଲେ, କହିଲେ ଏବଂ ଦେଖିଲେ ମଧ୍ୟ ଆମ ଆଖି ଝଲସି ଯାଏ, କାନ ବି ପ୍ରକମ୍ପିତ ହୁଏ, ଆମ ହୃଦୟର ତନ୍ତ୍ରୀ ଥରି ଉଠେ। କାହିଁକି ନା ଜଣେ ମଣିଷ ପରି ମଣିଷ ଥିଲେ ମହାମାନବ ମହାତ୍ମା ଗାନ୍ଧୀ। ଛୋଟବେଳେ ଭାରି ଲାଜକୁଳା ଥିଲେ। ଦୌଡ଼ି ଦୌଡ଼ି ଆସି ବିଦ୍ୟାଳୟରେ ପଛରେ ବସି ଯାଉଥିଲେ ଏବଂ ପାଠ ସରିଲା ତ ଦୌଡ଼ି ଦୌଡ଼ିକି ଏକମୁହାଁ ହେଇକି ଘରକୁ ଦୌଡ଼ିକି ପଳାଉଥିଲେ। କାହା ସହିତ କେବେ କଳି ଝଗଡ଼ା କରୁନଥିଲେ, ଯୁକ୍ତିତର୍କ କରୁନଥିଲେ, ବାଦ ବିବାଦ ଆଦୌ ନଥିଲା। ତମେ ପିଲାମାନେ କହିଛ, ଆମର ସାର୍ମାନେ ବି କହିଲେ, ମୁଁ
ପ୍ଲାଷ୍ଟିକ ବର୍ଜନ, ପ୍ଲାଷ୍ଟିକ ବର୍ଜନ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ପରାଧୀନ ଭାରତର ଭାଗ୍ୟ ଯେତେବେଳେ ଆକାଶରେ ଦୁଃଖର ଅନ୍ଧାର ଘୋଟିଥିଲା, ଠିକ୍ ସେତିକିବେଳେ ଉଜ୍ଜ୍ୱଳ ଭାରତର ଆବିର୍ଭାବ ହୋଇଥିଲେ ମହାମାନବ ମହାତ୍ମା ଗାନ୍ଧୀ। ଅନ୍ୟାୟ ଅତ୍ୟାଚାରରେ ପୀଡ଼ିତ ଭାରତୀୟ ଯେତେବେଳେ ନିଜ ମନର କ୍ଷତକୁ ଧରି ଆଉଁସି ଆଉଁସି ବାହୁନି କାନ୍ଦୁଥିଲେ, ଠିକ୍ ସେତିକିବେଳେ ଭଗବାନ ସୃଷ୍ଟି ସେବକ ଭାବେ ତାଙ୍କ ଆଖିର ଲୁହକୁ ପୋଛିଦେବା ପାଇଁ ଓ କ୍ଷତ ସ୍ଥାନରେ ପ୍ରେମର ମଲମ ଲଗାଇବା ପାଇଁ ଛୁଟି ଆସିଥିଲେ ସେ। ସେଇଦିନ ଥିଲା 1869 ମସିହା ଅକ୍ଟୋବର ମାସ 2 ତାରିଖ। ପିତା କରମଚାନ୍ଦ ଗାନ୍ଧୀଙ୍କର ସେ ଥିଲେ ଭବିଷ୍ୟତ ଓ ମାତା ପୁତଲିବାଇଙ୍କର ସେ ଥିଲେ ନୟନ ପିପଳା। ମାଙ୍କ ଭଲ ପାଇବା ଛୁଆଁରେ ତାଙ୍କୁ ପ୍ରତିଟି କାମରେ ଦେଇଥିଲା ଧର୍ମର ବାର୍ତ୍ତା ଓ ବାପାଙ୍କର ପ୍ରତିଟି ଅମୂଲ୍ୟ ବାଣୀ ତାଙ୍କୁ ଦେଇଥିଲା ନୀତି ଓ ଆଦର୍ଶର ଭାବି ସୂଚନା।